ସମାଜସେବୀ ବସନ୍ତ ବେହେରାଙ୍କ ସ୍ମୃତି ସଭା ଅନୁଷ୍ଠିତ। ସମାଜସେବୀ ବସନ୍ତ କୁମାର ବେହେରାଙ୍କ ଏକାଦଶାହ ଅବସରରେ କଟକ ସହର ଥାନା ଅନ୍ତର୍ଗତ ପାଇକସାହି ଗ୍ରାମରେ ଏକ ସ୍ମୃତିଚାରଣ ସଭା ପୂର୍ବତନ କର୍ପୋରେଟର କୌଶିକ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପୂର୍ବତନ ସରପଞ୍ଚ ପୀତବାସ ମହାପାତ୍ର, କାଶୀନାଥ ମଲ୍ଲିକ, ପୂର୍ବତନ କର୍ପୋରେଟର ସଞ୍ଜୟ ବରାଳ, ବିକ୍ରମ ଶତପଥୀ, ଆଡଭୋକେଟ୍ ବଦ୍ରିନାରାୟଣ ମହାପାତ୍ର, ପ୍ରଦୀପ ମହାପାତ୍ର, ସନ୍ତୋଷ ପତି ପ୍ରମୁଖ ଅତିଥି ଭାବେ ଯୋଗଦେଇ ବସନ୍ତ ବେହେରାଙ୍କ ସ୍ମୃତିଚାରଣ କରିଥିଲେ। ପାଇକସାହି ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ଦିଲୀପ କୁମାର ସ୍ୱାଇଁ, ସମ୍ପାଦକ ନଳିନୀକାନ୍ତ ସେନାପତି ଏବଂ ମହାବୀର ରାମଲୀଳା ପ୍ରଚାର ସମିତିର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ସ୍ୱର୍ଗତ ବସନ୍ତ ବେହେରାଙ୍କ ଏକାଦଶ ଉପଲକ୍ଷେ ଏକ ସ୍ମୃତିଚାରଣ ସଭା ଜୟମଙ୍ଗଳା ରାମଲୀଳା ପ୍ରଚାର ସମିତି, ହରପାର୍ବତୀ ପୂଜା କମିଟି ଏବଂ ଜୟ ମହାବୀର ଯୁବକ ସଂଘ ତରଫରୁ ଆଜି ଆୟୋଜନ କରାଯାଇଥିଲା। ଆମର ଅନୁରୋଧ କ୍ରମେ କଟକ ରାମଲୀଳା ପ୍ରଚାର ସମିତି ମାରୁତି ମଣ୍ଡପର ସମସ୍ତ କର୍ମକର୍ତ୍ତା ଏବଂ ପୂର୍ବତନ କର୍ପୋରେଟର କୌଶିକ ଜେନା, ପୂର୍ବତନ କର୍ପୋରେଟର ସଞ୍ଜୟ ବରାଳ ଏବଂ ଗୋପାଳପୁର ଠାରୁ ଫୁଲନଖରା ପର୍ଯ୍ୟନ୍ତ ସମସ୍ତ ଗ୍ରାମର ମୁରବୀ ଏବଂ ଶ୍ରୀ ଶ୍ରୀ ରାଧାରମଣ ସେବାକୁଞ୍ଜ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସମସ୍ତ କର୍ମକର୍ତ୍ତା ରାଜା ନାରାୟଣ ରାଉତ ମଧ୍ୟ ଏହି ସଭାରେ ସହଯୋଗ କରିଥିଲେ, ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ବସନ୍ତ ବେହେରାଙ୍କର ଏକାଦଶ ଅବସରରେ ସ୍ମୃତିଚାରଣ ସଭାର କାର୍ଯ୍ୟକ୍ରମ ଜୟ ମହାବୀର ଗ୍ରାମ୍ୟ ଉନ୍ନୟନ କମିଟି ପାଇକସାହି ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ସରକାରୀ ଚାକିରିରେ ଥାଇ ମଧ୍ୟ ଅଞ୍ଚଳବାସୀଙ୍କ ପାଇଁ, ରାମଲୀଳା ଅନୁଷ୍ଠାନ ପାଇଁ ସେ ବ୍ୟକ୍ତିଗତ ଭାବରେ ଯେତିକି ତାଙ୍କ ଜୀବନରେ ଯଥାରୀତି କର୍ତ୍ତବ୍ୟ ଥିଲା ତାଙ୍କର, ନିଶ୍ଚିତ ଭାବରେ ଭାବୁଛି ତାଙ୍କ ପ୍ରତି ଯେଉଁ ଲୋକଙ୍କର ଆସ୍ଥା, ଲୋକଙ୍କର ଭଲ ପାଇବା, ଆଜି ଶୋକସଭାରେ ବା ସ୍ମୃତିଚାରଣ ସଭାରେ କଟକ ରାମଲୀଳା ପ୍ରଚାର ଆରମ୍ଭ କରି ଏବଂ ଗୋପାଳପୁରଠାରୁ ଆରମ୍ଭ କରି ଫୁଲନଖରା ପର୍ଯ୍ୟନ୍ତ ସମସ୍ତ ଅନୁଷ୍ଠାନ, ସମସ୍ତ ଗ୍ରାମ କମିଟିର ସଭାପତିମାନେ ଉପସ୍ଥିତ ରହି ତାଙ୍କର ଆତ୍ମାର କେମିତି ସଦ୍ଗତି ହେବ ଏବଂ ତାଙ୍କର ପରିବାରକୁ ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ, ଆଜି ତାଙ୍କ ସ୍ମୃତିଚାରଣ ସଭାରେ ସମସ୍ତେ ମତବ୍ୟକ୍ତ ରଖିଥିଲେ।
କଟକରୁ କ୍ୟାମେରା ପର୍ସନ ରଜତଙ୍କ ସହ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।